ଚାନ୍ଦବାଲି ବିଡିଓଙ୍କୁ ମାଡ଼ ଅଭିଯୋଗ ମାମଲାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଶଳା ଏବଂ ଶ୍ୱଶୁର କଣ ଆଇନଠୁ ଊର୍ଦ୍ଧ୍ୱରେ ବୋଲିକି ପ୍ରଶ୍ନ କରିଛି ଦଳ। ବିଡିଓଙ୍କୁ ମାଡ଼ ମାରିଥିବା ବିଧାୟକ ବ୍ୟୋମକେଶଙ୍କର ଶ୍ୱଶୁର ଏବଂ ଶଳାକୁ କାହିଁକି ଗିରଫ କରୁନି ପୋଲିସ? ଚାନ୍ଦବାଲି ବିଡିଓ ଥାନାରେ ଏତଲା ଦେବା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ବିଜେଡି ବିଧାୟକମାନେ ଆଇନଠୁ ଊର୍ଦ୍ଧ୍ୱରେ, ଏକଥା ରାଜ୍ୟ ସରକାର ଅନେକ ସମୟରେ ଦେଖାଇଛନ୍ତି। ଏବେ ଶ୍ୱଶୁର ଶଳା ବି ଆଇନର ଉପରେ ବୋଲି କଣ କଟାକ୍ଷ କରିଛି ବିଜେପି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସଭାରେ ବସିବା ପାଇଁ ବିଜେଡି ବିଧାୟକଙ୍କ ଶଳା ଏବଂ ଶ୍ୱଶୁର ସହ ବିଡିଓ ଜ୍ୟୋତି ବିକାଶ ଦାସଙ୍କର ବିବାଦ ହୋଇଥିଲା। ଏପରିକି ଚାନ୍ଦବାଲି ବିଡିଓଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ବିଜେପିର ଅଭିଯୋଗକୁ ନେଇ ବ୍ୟୋମକେଶ ରାୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସମାପ୍ତି ଘଟଣାକୁ ଏତେ ଦିନ ବିତିଗଲାଣି, ନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ତାଙ୍କ ବିରୁଦ୍ଧରେ, ନା ସେମାନଙ୍କୁ ପୋଲିସ ପଚରା ଉଚରା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଫଆଇଆର୍ ସ୍ପଷ୍ଟ ଭାବରେ ଅଛି ଯେ କ୍ରିମିନାଲ କନସ୍ପିରାସି ଏବଂ ହତ୍ୟା କରିବାର ଷଡ଼ଯନ୍ତ୍ରରେ ସେମାନେ ଆକ୍ରମଣ କରିଛନ୍ତି, ଶାରୀରିକ ଆଘାତ ପହଞ୍ଚାଇବା ସହ। କିନ୍ତୁ ଆମେ ଦେଖୁଛୁ ପୋଲିସ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବନ୍ଧୁଗଣ, ବିଧାୟକର ଶଳା, ଶ୍ୱଶୁର ଆଉ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ହେଲେ ବୋଲି ସେମାନେ କଣ ଆଇନର ଊର୍ଦ୍ଧ୍ୱରେ କି?
ସେପଟେ ଥାନାରେ ଦେଇଥିବା ଏତଲାକୁ ଫେରାଇବେନି ବୋଲି ସ୍ପଷ୍ଟ କରିଛନ୍ତି ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ। ସେ ଥାନାରେ ଏତଲା କରିଛନ୍ତି, ଯାହା ହେବାର ଅଛି ହେବ ବୋଲି କହିଛନ୍ତି। ଘଟଣାର ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ ଚାଲିଥିବା କହିଛନ୍ତି ଚାନ୍ଦବାଲି ଏସଡିପିଓ।
ହେଲା ସାର୍, କଣ କେତେବେଳେ
ନା, ୱିଡ୍ର କାହିଁ କରିବି? ନା, ମୁଁ
ଜଷ୍ଟିସ୍ ତ ଚାହୁଁଥିବେ ନା ନାଇଁ? ଯୋଉ ଗୋଟେ ବିଡିଓ ଅଫିସର ହେଡ୍, ତାଙ୍କୁ ଘରେ ପଶି ଅଣ୍ଡା ମାରିବା, ଇଏ କରିବା, ଏକୁ କେମିତି ଦେଖୁଛନ୍ତି ଆପଣ ତାହେଲେ?
ନା, ମୁଁ ପୋଲିସ କମ୍ପ୍ଲେନ୍ ଦେଇଛି, ଯାହା ହବ।
ତଦନ୍ତ ଚାଲିଛି, ଯାହା ଲିଗାଲ ଆକ୍ସନ ହବା କଥା କରାହଉଛି। ଏଭିଡେନ୍ସ ତାଙ୍କର ଅଛି, ଯେତିକି ସିସିଟିଭି ଅଛି, ରେକର୍ଡିଂ ଅଛି। ଯାହା ଲିଗାଲ ଷ୍ଟେପ ନିଆଯିବ, ଯାହା ଲିଗାଲ ନେବେ। ଆଉ ଆଇଏମଓ ସେୟା ଦିଆହେଇଛି, ଡାଇରେକ୍ସନ ଦିଆହେଇଛି ଆଉ।
ସାର୍, ତଥାପି ଏଫଆଇଆର କଲେ ଆପଣ କଣ ୱିଡ୍ର କରିବେ ନା?
ନା, ୱିଡ୍ର କାହିଁ କରିବି?
ବିଡିଓ ତ ଅଫିସର ହେଡ୍, ତାଙ୍କୁ ଘରେ ପଶି ଅଣ୍ଡା ମାରିବା, ଇଏ କରିବା, ଏକୁ କେମିତି ଦେଖୁଛନ୍ତି ଆପଣ ତାହେଲେ?
ନା, ମୁଁ ପୋଲିସ କମ୍ପ୍ଲେନ୍ ଦେଇଛି, ଯାହା ହବ।
ସାର୍, ଜଷ୍ଟିସ୍ ଚାହୁଁଛନ୍ତି ନା ନାହିଁ?